ଥରେ ଜଣେ ସମ୍ରାଟଙ୍କ ପୁରୁଣା ମନ୍ତ୍ରୀଙ୍କ ମୃତ୍ୟୁ ହେଲା। ମନ୍ତ୍ରୀ ବହୁତ ବୁଦ୍ଧିମାନ ଥିଲେ, କିନ୍ତୁ ହଠାତ୍ ତାଙ୍କର ମୃତ୍ୟୁ ହୋଇଥିଲା। ସେଥିପାଇଁ ରାଜା ବହୁତ ଚିନ୍ତିତ ଥିଲେ। ତେଣୁ ବର୍ତ୍ତମାନ ଜଣେ ନୂତନ ମନ୍ତ୍ରୀଙ୍କ ସନ୍ଧାନ ଆରମ୍ଭ ହୋଇଗଲା। ସାମ୍ରାଜ୍ୟ ବିରାଟ ଥିଲା, ତେଣୁ ଜଣେ ଜ୍ଞାନୀ ମନ୍ତ୍ରୀଙ୍କର ଆବଶ୍ୟକତା ଥିଲା ଏବଂ ଏହାକୁ ପରିଚାଳନା କରିବା ପାଇଁ ଜଣେ ବୁଦ୍ଧିଆ ଆଉ ଦୂରଦୃଷ୍ଟି ଥିବା ମନ୍ତ୍ରୀର ଆବଶ୍ୟକ ଥିଲା। ସବୁଠାରୁ ବୁଦ୍ଧିମାନ ଏବଂ ଚତୁର ବ୍ୟକ୍ତିଙ୍କ ସନ୍ଧାନ ଆରମ୍ଭ କରିଦିଆଗଲା। ସେଥିପାଇଁ ସମଗ୍ର ରାଜ୍ୟରେ ବିଭିନ୍ନ ପ୍ରକାରର ପରୀକ୍ଷାର ଆୟୋଜନ ଆରମ୍ଭ କରାଯାଇଥିଲା। ସେଥିପାଇଁ ସମସ୍ତ ରାଜ୍ୟରୁ ବିଚାରବନ୍ତ ଏବଂ ବୁଦ୍ଧିମାନ ବ୍ୟକ୍ତିଙ୍କୁ ଅଣାଯାଇଥିଲା ଏବଂ ତା'ପରେ ସେମାନଙ୍କୁ ଅଧିକ କଠିନ ପରୀକ୍ଷଣରେ ରଖାଗଲା ଏବଂ ଶେଷରେ କେବଳ ତିନି ଜଣ ମନୋନୀତ ବ୍ୟକ୍ତିଙ୍କୁ ରାଜଧାନୀକୁ ଅଣାଯାଇଥିଲା, ଯାହାଫଳରେ ସମ୍ରାଟ ସେମାନଙ୍କର ଅନ୍ତିମ ପରୀକ୍ଷା କରିପାରିବେ। ଏହି ତିନିଜଣଙ୍କୁ ରାଜପ୍ରାସାଦର ଏକ କୋଠରୀରେ ରଖାଗଲା ଏବଂ ଏହା ସମ୍ରାଟ ନିଜେ ଘୋଷଣା କରିଥିଲେ କି ଆସନ୍ତାକାଲି ସେମାନଙ୍କର ଅନ୍ତିମ ପରୀକ୍ଷା ନିଆଯିବ ଏବଂ ଯିଏ ଯୋଗ୍ୟ ହେବ ସେ ରାଜ୍ୟର ମନ୍ତ୍ରୀ ରୂପେ ସ୍ଥାନ ପାଇବ। କିନ୍ତୁ ଏହା ଆଶ୍ଚର୍ଯ୍ୟଜନକ ଥିଲା କି ସନ୍ଧ୍ୟା ସୁଦ୍ଧା ଏହି ଶବ୍ଦ ରାଜଧାନୀରେ ବ୍ୟାପିଗଲା। ଆସନ୍ତାକାଲି ସମ୍ରାଟ କେଉଁ ପରୀକ୍ଷା ଦେବାକୁ ଯାଉଛନ୍ତି? ପୁରା ସହର ଏ ବିଷୟରେ କଥାବାର୍ତ୍ତା ଆରମ୍ଭ କରିଦେଲା। ସମ୍ରାଟ ଏକ ଅଦ୍ଭୁତ ପରୀକ୍ଷା ଦେବାକୁ ଚାହୁଁଥିଲେ। ଆସନ୍ତାକାଲି ସକାଳେ ସେ ତିନିଜଣଙ୍କୁ ରାଜପ୍ରାସାଦର ଏକ ବଡ଼ କୋଠରୀରେ ତାଲା ପକାଇ ବନ୍ଦ କରାଯିବ ଏବଂ ସେହି କୋଠରୀର କବାଟରେ ଏକ ବଡ଼ ତାଲା ରଖାଯିବ। ସେହି ତାଲାକୁ ସେହି ରାଜ୍ୟର ଇଞ୍ଜିନିୟରମାନେ, କାରିଗର ଓ ଗଣିତଜ୍ଞମାନେ ତିଆରି କରିଥିବେ। ସେହି ତାଲା ଉପରେ କୌଣସି ଚାବି ନଥିବ, କେବଳ କିଛି ଗଣିତର ସଂଖ୍ୟା ଲେଖାଯାଇଥିବ ଏବଂ ସେହି ସଂଖ୍ୟାରେ କିଛି ରହସ୍ୟ ଲୁଚି ରହିଥିବ। ଯିଏ ସେହି ରହସ୍ୟର ସମାଧାନ କରିବ, ସିଏ ସେହି ଲକ୍ ଖୋଲିବାକୁ ସକ୍ଷମ ହେବ। ଧୀରେ ଧୀରେ ଏହି ଖବର ତିନୋଟି ଲୋକଙ୍କ ପାଖରେ ପହଞ୍ଚିଲା। ଆସନ୍ତାକାଲି ସେ ତିନିଜଣ ଗୋଟିଏ କୋଠରୀରେ ତାଲା ପଡ଼ିବେ ଏବଂ ସେଠାରେ ତାଙ୍କୁ ଚାବି ପକାଇ ଦିଆଯିବ, ଆଉ ସେ ତାଲା ପାଇଁ କୌଣସି ଚାବି ନାହିଁ। ସେହି ଲକ୍ ଉପରେ କେବଳ କିଛି ଗଣିତ ସଂଖ୍ୟା ଲେଖା ହୋଇଥିବ, ଯେଉଁଥିରେ ଏକ ରହସ୍ୟ ଲୁଚି ରହିଛି। ତିନୋଟି ଲୋକଙ୍କ ମଧ୍ୟରୁ ଯେଉଁ ଲୋକଟି ସେହି ସଂଖ୍ୟାଗୁଡ଼ିକୁ ବ୍ୟବହାର କରି ସେ ରହସ୍ୟର ସମାଧାନ କରିବ ଆଉ ଦ୍ୱାର ଖୋଲିବାରେ ପ୍ରଥମ ହେବ ଏବଂ କୋଠରୀରୁ ବାହାରକୁ ଆସି ସର୍ବପ୍ରଥମେ ରାଜାଙ୍କୁ ଦେଖା କରିବ, ତାକୁ ରାଜ୍ୟର ମନ୍ତ୍ରୀ ରୂପେ ସ୍ୱୀକାର କରାଯିବ। ଏହା ଶୁଣି ତିନିଜଣଙ୍କ ମଧ୍ୟରୁ ଦୁଇ ଜଣ ବଜାର ଆଡ଼କୁ ଦୌଡ଼ି ଚାଲିଗଲେ ଏବଂ ସମସ୍ତ ଗଣିତ ପୁସ୍ତକ ଆଉ କିଛି ଚାବି ବିଷୟରେ ଲେଖାଯାଇଥିବା ବହିକୁ କିଣି ଆଣିଲେ ଏବଂ ସେଗୁଡ଼ିକ ଅଧ୍ୟୟନ କରିବାକୁ ଲାଗିଲେ। କିନ୍ତୁ ତୃତୀୟ ବ୍ୟକ୍ତିଟି ସବୁଠାରୁ ଆଶ୍ଚର୍ଯ୍ୟଜନକ ଥିଲା। ସେ କୌଣସି ସ୍ଥାନକୁ ଯାଇନଥିଲା କିମ୍ବା କୌଣସି ବହି ଆଣିନଥିଲା। ସିଏ ତା ଜାଗାରେ ଚୁପ୍ ହୋଇ ବସି ରହିଥିଲା ଆଉ ଅନ୍ଧାର ହେବା ମାତ୍ରେ ଶୋଇପଡ଼ିଲା। ବାକି ଦୁଇ ଜଣ ଭାବିଲେ, ବୋଧହୁଏ ଭୟରେ ସେ କିଛି କରିପାରୁନି। ହୁଏତ କାଲି ସିଏ ପରୀକ୍ଷାରେ ନ ଆସିବାକୁ ସ୍ଥିର କରିବ, କିମ୍ବା ବୋଧହୁଏ ଏହା ସେ ବିଶ୍ୱାସ କରେ ନାହିଁ ଯେଉଁ ଖବର ବାହାରିଛି ତାହା ସତ୍ୟ ଅଟେ। କିନ୍ତୁ ତଥାପି ସେ ଦୁଇ ଜଣ ବ୍ୟକ୍ତି କୌଣସି ସୁଯୋଗ ଛାଡ଼ିବାକୁ ଚାହୁଁନଥିଲେ, କାରଣ ଏପରି ସୁଯୋଗ ଜୀବନରେ ଥରେ ଆସେ ଆଉ ସେମାନେ ସେ ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନଥିଲେ। ସେମାନେ ରାତିସାରା ବହି ପଢ଼ିଲେ। ତାଲା ଆଉ ଚାବି ସମ୍ବନ୍ଧୀୟ ଯେଉଁ ସାହିତ୍ୟ ଓ ବିଜ୍ଞାନ ଥିଲା, ସେମାନେ ସେସବୁକୁ ପଢ଼ିଦେଲେ। ସକାଳ ଆସିବା ପରେ ତୃତୀୟ ବ୍ୟକ୍ତି ଉଠିଲେ ଏବଂ ସେହି ତିନିଜଣଙ୍କୁ ସମ୍ରାଟଙ୍କ ନିକଟରେ ଉପସ୍ଥାପିତ କରାଗଲା। ସେଠାରେ ସେମାନେ ଜାଣିବାକୁ ପାଇଲେ ଯେ ସେ କାଲି ଯେଉଁ ଖବର ଶୁଣିଥିଲେ ତାହା ସତ୍ୟ ଅଟେ। ଏହି ତିନିଜଣ ଏକ ବଡ଼ କୋଠରୀ ଭିତରେ ତାଲା ପଡ଼ିଲେ। ସେଠି ଗୋଟେ ତାଲା ପଡ଼ିଛି, ଯାହା କିଛି ଗାଣିତିକ ସଂଖ୍ୟା ସହିତ ଲେଖା ହୋଇଛି। ତୁମେ ତିନିଜଣଙ୍କ ମଧ୍ୟରୁ ଯିଏ ଏହି ସଂଖ୍ୟାରେ ଲୁକ୍କାୟିତ ରହସ୍ୟକୁ ସମାଧାନ କରିବ, ସେ କବାଟ ଖୋଲିବାକୁ ସକ୍ଷମ ହେବ ଏବଂ ଯିଏ ଦ୍ୱାର ଖୋଲିବା ପରେ ପ୍ରଥମେ ରାଜାଙ୍କ ପାଖକୁ ଆସିବ, ରାଜା ତାକୁ ସେ ରାଜ୍ୟର ମନ୍ତ୍ରୀପଦ ଦେଇଦେବେ। ମୁଁ ତୁମ ତିନିଜଣଙ୍କୁ ବାହାରେ ଅପେକ୍ଷା କରିଛି। ଏତିକି କହି ସମ୍ରାଟ ସେଠାରୁ ଚାଲିଗଲେ।
ରାତିସାରା ଅଧ୍ୟୟନ କରିଥିବା ଦୁଇ ଜଣ ବ୍ୟକ୍ତି ସେମାନଙ୍କ ପୋଷାକରେ ଲୁଚେଇ ରଖିଥିବା କିଛି ପୁସ୍ତକ ଆଣିଥିଲେ। କବାଟ ବନ୍ଦ ହେବା ମାତ୍ରେ ସେ ସେହି ବହିଗୁଡ଼ିକୁ ବାହାର କଲେ ଏବଂ ତାଲା ଉପରେ ଲେଖାଯାଇଥିବା ନମ୍ବର କାଗଜ ଖଣ୍ଡ ଉପରେ ଲେଖିବା ଆରମ୍ଭ କଲେ, ଆଉ ସେମାନଙ୍କର ସମାଧାନ ଖୋଜିବା ଆରମ୍ଭ ହେଲା। କିନ୍ତୁ ତୃତୀୟ ବ୍ୟକ୍ତି କିଛି କଲେ ନାହିଁ। କୋଠରୀର ଗୋଟେ କୋଣରେ ସେ ଆଖି ବନ୍ଦ କରି ଚୁପ୍ ରହିଲେ। ସେ ବସିଥିବାର ଦେଖି ଦୁହେଁ ହସିଲେ ଏବଂ ପରିହାସ କରି କହିଲେ, ତୁମେ ତ୍ୟାଗ କରିଛ କି? କିଛି କର, ତେବେ କିଛି ଘଟିବ। ସେମାନେ ଭାବିଲେ ଯେ ସେ ହାର ମାନିଛନ୍ତି, ସେ ଭୟଭୀତ ଏବଂ ସେ କିଛି କରିବାକୁ ଚାହାନ୍ତି ନାହିଁ। କିନ୍ତୁ ତାଙ୍କ ମନ ଶାନ୍ତ ଥିଲା, ସ୍ଥିରତା ତାଙ୍କ ଆଖିରେ ପ୍ରତିଫଳିତ ହେଉଥିଲା। ସେ ବିରକ୍ତ ନଥିଲେ, ସେ ବସିଥିଲେ। ତାପରେ ହଠାତ୍ ତାଙ୍କ ଉପରେ କିଛି ଦେଖାଗଲା। ସେ ଉଠି କବାଟ ପାଖକୁ ଆସିଲେ ଏବଂ ଧୀରେ ଏହାକୁ ଠେଲିଦେଲେ। ଆଉ କ'ଣ, କବାଟ ଖୋଲିଗଲା। ସେ କୋଠରୀ ଛାଡ଼ି ଚାଲିଗଲେ, କିନ୍ତୁ ସେ ଦୁଇ ଜଣ ସେମାନଙ୍କ ବହିରେ ବ୍ୟସ୍ତ ଥିଲେ। ସେମାନେ ତାହା ମଧ୍ୟ ଜାଣିନଥିଲେ ତୃତୀୟ ବ୍ୟକ୍ତି ଜଣକ କୋଠରୀରୁ ବାହାରି ଆସିଥିଲା। ସେମାନେ ସେତେବେଳେ ଜାଣିବାକୁ ପାଇଲେ ଯେତେବେଳେ ତୃତୀୟ ବ୍ୟକ୍ତି ଜଣକ ରାଜାଙ୍କ ସହିତ ଆସିଲେ ଏବଂ କହିଲେ, ତୁମର ଏହି ପୁସ୍ତକ ବନ୍ଦ କର। ଯିଏ ବାହାରକୁ ଯିବା କଥା ସେ ବାହାରକୁ ଯାଇସାରିଛି। ଏହା ଦେଖି ଦୁହେଁ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ପଚାରିଲେ, ତୁମେ କିପରି ବାହାରକୁ ଆସିଲ? ସମ୍ରାଟ କହିଲେ ଯେ ତାଲା ବନ୍ଦ ହୋଇନାହିଁ, କାରଣ ବନ୍ଦ ତାଲା ଖୋଲାଯାଇପାରେ, କିନ୍ତୁ ତୁମେ କିପରି ଏକ ଲକ୍ ଖୋଲିବ ଯାହା ବନ୍ଦ ବି ହୋଇନାହିଁ? ଏହି ବ୍ୟକ୍ତି ଆପଣଙ୍କ ମଧ୍ୟରେ ସବୁଠାରୁ ବୁଦ୍ଧିମାନ, କାରଣ ସେ ଜ୍ଞାନୀ ହେବାର ପ୍ରଥମ ପରିଚୟ ଦେଇଥିଲେ। ଲକ୍ ଉପରେ ଲେଖାଯାଇଥିବା ସଂଖ୍ୟାଗୁଡ଼ିକୁ ସମାଧାନ କରିବା ପୂର୍ବରୁ ତାଲା ବନ୍ଦ ଅଛି କି ନାହିଁ ସେ ଜାଣିବାକୁ ଚେଷ୍ଟା କଲେ। ସେ ବ୍ୟକ୍ତି ପ୍ରକୃତରେ ଚତୁର ଅଟନ୍ତି। କୌଣସି ସମସ୍ୟାର ସମାଧାନ କରିବା ପୂର୍ବରୁ ଏହାକୁ ଯାଞ୍ଚ କରନ୍ତି, ସେ ଯାହା ସମାଧାନ କରିବାକୁ ଯାଉଛନ୍ତି ପ୍ରକୃତରେ ଏହା ଏକ ସମସ୍ୟା କି ନୁହେଁ। ତେଣୁ ଏହି ବ୍ୟକ୍ତି ଆମ ରାଜ୍ୟର ସବୁଠାରୁ ବୁଦ୍ଧିମାନ ବ୍ୟକ୍ତି। ଆମେ ତାଙ୍କୁ ଆମର ମନ୍ତ୍ରୀ ଭାବରେ ନିଯୁକ୍ତ କରିଲୁ। ତେଣୁ ବନ୍ଧୁଗଣ, ଏହା ହେଉଛି ଜିନିଷ। ଏହି କାହାଣୀରୁ ଶିଖିବାକୁ ମିଳିଲା କି ଯେବେ ବି ଆମେ ଅନୁଭବ କରୁ ଆମର ଏକ ବଡ଼ ସମସ୍ୟା ଅଛି, ତେଣୁ ଶୀଘ୍ର ଭୟଭୀତ ହେବା ପରିବର୍ତ୍ତେ ସେହି ସମସ୍ୟାର ସମାଧାନ ଖୋଜିବା ପୂର୍ବରୁ ଆମେ ଶାନ୍ତ ଭାବରେ ଚିନ୍ତା କରିବା ଉଚିତ, ଯାହାକୁ ଆମେ ପ୍ରକୃତରେ ଏକ ଅସୁବିଧା ଭାବୁଛନ୍ତି ତାହା ସତରେ ଅସୁବିଧା କି ନୁହେଁ, କିମ୍ବା ପ୍ରକୃତ ସମସ୍ୟା ଅନ୍ୟ କିଛି ଯାହା ଆମକୁ ବର୍ତ୍ତମାନ ଦେଖାଯାଉ ନାହିଁ।